ରାୟଗଡ଼ା କରେଡ଼ା ପଞ୍ଚାୟତରେ ଆନ୍ଧ୍ର ହାତୀପଲଙ୍କ ଉତ୍ପାତ। 7 ଟିକିଆ ହାତୀପଲ ଏ ଗାଁରୁ ସେ ଗାଁ ବୁଲି ବ୍ୟାପକ ଫସଲ ନଷ୍ଟ କରୁଛନ୍ତି, ଘର ଭାଙ୍ଗୁଛନ୍ତି। ହାତୀ ଆକ୍ରମଣରେ ଜଣେ ବୃଦ୍ଧଙ୍କ ଜୀବନ ବି ଯାଇଛି। 10 ଦିନ ହେବ ଗଜରାଜଙ୍କ ଗୁଣ୍ଡାରା ଚଳାଇଥିବା ବେଳେ ବନ ବିଭାଗ ସ୍ଥାଣୁ ପାଲଟିଥିବା ଅଭିଯୋଗ ହୋଇଛି।
ଓଡ଼ିଶା ଛାଡ଼ିବାର ନାଁ ଧରୁନାହାନ୍ତି ଆନ୍ଧ୍ର ହାତୀପଲ। ଜାନୁଆରୀ 5 ତାରିଖ ସନ୍ଧ୍ୟା ସମୟରେ ବୀରଗୋଟମ ଜଙ୍ଗଲରୁ ରାୟଗଡ଼ାର କରେଡ଼ାକୁ ପଶି ଆସିଥିଲେ 7ଟି ହାତୀ। ଆତଙ୍କିତ ଅବସ୍ଥାରେ ସ୍ଥାନୀୟ ଲୋକେ। ଭୟରେ ଲୋକେ ଘରଦ୍ୱାର ଛାଡ଼ି ଜଙ୍ଗଲରେ ଡେରା ପକାଇଛନ୍ତି। ହାତୀ ନ ପଶିବା ପାଇଁ ଗାଁ ମୁଣ୍ଡ କିଆରୀରେ ନିଆଁ ଲଗାଇ ଦେଇଛନ୍ତି। ଦିନ ମଜୁରିଆ ଶ୍ରେଣୀର ଲୋକେ ହାତୀ ଭୟରେ କାମ କରିବାକୁ ବି ଯାଇପାରୁନାହାନ୍ତି। ପ୍ରଭାବିତ ହୋଇଛି ଜୀବନ ଜୀବିକା। ସେପଟେ ହାତୀଙ୍କ ସୁରକ୍ଷା ଦୃଷ୍ଟିରୁ ଘଣ୍ଟା ଘଣ୍ଟା ବିଜୁଳି କାଟ ହେଉଛି। ଗତକାଲି ଆନ୍ଧ୍ର ଫେରୁଥିଲେ ହାତୀପଲ। ହେଲେ କିଛି ଗାଁ ଲୋକ ଏବଂ ଆନ୍ଧ୍ରପ୍ରଦେଶ ବନ ବିଭାଗ ବାଟ ଓଗାଳିଲେ। ତେଣୁ ରାୟଗଡ଼ାର ଏମ୍ପ୍ଲୋ ବାଲସା ଓ ଆନ୍ଧ୍ରପ୍ରଦେଶର ନାଇଡୁ ବାଲସା ମଧ୍ୟରେ ଥିବା ଏକ ବୁଦା ଭିତରେ ରହିଯାଇଛନ୍ତି। ଫଳରେ ଉଭୟ ରାଜ୍ୟର 15 ଖଣ୍ଡ ଗାଁ ଲୋକଙ୍କର ନିଦ ହଜିଗଲାଣି। ସେପଟେ ବାଣ ନ ଫୁଟାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଡିଏଫ୍ଓ। ହେଲେ ବନ ବିଭାଗ କର୍ମଚାରୀମାନେ ହିଁ ବାଣ ଫୁଟାଇ ହାତୀଙ୍କୁ ଅଧିକ ଉଗ୍ର କରାଉଛନ୍ତି।
ଫରେଷ୍ଟ ବାଲା ବର୍ତ୍ତମାନ ଯାଇ କୌଣସି ପଦକ୍ଷେପ ନେଉନାହାନ୍ତି। ଆସୁଛନ୍ତି, ବାଣ ଟିକେ ଧରିକିରି ଆସିକିରି ଫେରି ଯାଉଛନ୍ତି। କୌଣସି ହାତୀ ସବୁ ଯାଇପାରୁନାହାନ୍ତି। ଆନ୍ଧ୍ରରୁ ଘୋଡ଼ଉ ସିଆଡ଼େ ଫରେଷ୍ଟ ବାଲାଙ୍କର ଆଉ ଓଡ଼ିଶା ଫରେଷ୍ଟ ବାଲାଙ୍କ କୌଣସି କମ୍ୟୁନିକେସନ୍ ଇଏ ହେଉନି। ହାତୀ ସେଇଠି ତିଷ୍ଠି ମାରିକି ରହିଛନ୍ତି।
ରାୟଗଡ଼ା ଫରେଷ୍ଟ ଆଉ ଆନ୍ଧ୍ର ଫରେଷ୍ଟର କୌଣସି କମ୍ୟୁନିକେସନ୍ ନଥିବାରୁ ଏ ହାତୀ ଘୋଡ଼େଇବୁ ଘୋଡ଼େଇବୁ କହୁଛନ୍ତି। ଆଜିକୁ ହାତୀ ନଦୀ ପାଖରେ ରହି ଆମକୁ ଡେଲି ସନ୍ଧ୍ୟା ହେଲେ ଆସି ଶୋଇବାକୁ ଦେଉନାହିଁ କି ଖାଇବାକୁ ଦେଉନାହାନ୍ତି, କିଛି ନାହିଁ। ଆମର ଯାହା ଖାଇବା ପାଇଁ ଯାହା ରେସନ ପତ୍ର ଥିଲା ସବୁ ଫିଙ୍ଗା ରୁଜା କରି ମାନେ ଘର ଫର ଭାଙ୍ଗି ଦେଇଛି।
ସ୍ଥିତି ଅନୁଧ୍ୟାନ ପାଇଁ କାଲି ପିସିସିଏଫ୍ ଆସୁଛନ୍ତି ରାୟଗଡ଼ା। ହାତୀପଲ ଉତ୍ପାତ କରୁଥିବା କରେଡ଼ା ପଞ୍ଚାୟତର ଗାଁଗୁଡ଼ିକୁ ଗସ୍ତ କରିବେ ପିସିସିଏଫ୍। ଉଭୟ ରାଜ୍ୟର ବନ ବିଭାଗ ମଧ୍ୟରେ ସମନ୍ୱୟ ନାହିଁ। ଆଉ ରାୟଗଡ଼ା ରେଞ୍ଜର ମୁଁ ଜାଣିନି, ମୋ ପାଖରେ ଖବର ନାହିଁ ଆଦି ବେପରୁଆ ଉତ୍ତର ରଖି କ୍ୟାମେରା ଆଗକୁ ଆସିବାକୁ ନାରାଜ। ଆଉ ଡିଏଫ୍ଓ କହୁଛନ୍ତି, ହାତୀ ଯାହା କ୍ଷତି କରୁଛନ୍ତି ଆମେ କ୍ଷତିପୂରଣ ଦେବୁ।
ମୋର ଇନଷ୍ଟ୍ରକ୍ସନ୍ ହେଲା ଆମ ଷ୍ଟାଫ୍କୁ ବାଣ ଫାଣ ଫୁଟେଇବେ ନାହିଁ, ହାତୀକୁ ଡିଷ୍ଟର୍ବ କରିବେ ନାହିଁ। ଆଟ୍ the same time ତାଙ୍କର ୱାଇଲ୍ଡ ଲାଇଫ୍ରେ ଯେମିତି କିଛି ଡ୍ୟାମେଜ୍ ହେବ ନାହିଁ କି ହ୍ୟୁମାନ୍ କାଜୁଆଲିଟି କିଛି ହେବ ନାହିଁ, ତାକୁ ଧ୍ୟାନ ଦେବା ପାଇଁ ମୁଁ ମୋର ଇନଷ୍ଟ୍ରକ୍ସନ୍ ଦେଇଛି। ସେମାନେ ଆସେସ୍ କରିବେ, ଆସେସ୍ କରିକି ମୋତେ ରିପୋର୍ଟ ଦେଲା ପରେ ପଇସା ବି ଆମ ପାଖରେ ଆଭେଲେବୁଲ୍, ମୁଁ ସେ ସାଙ୍କସନ୍ କରିବି ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍।
ଗତ 8 ଦିନ ଧରି ହାତୀପଲ ସୀମାନ୍ତ ଅଞ୍ଚଳରେ ଆତଙ୍କ ମଚାଇଥିବା ବେଳେ ସ୍ଥାଣୁ ପାଲଟିଛି ବନ ବିଭାଗ। ଫଳରେ ଧନ ଜୀବନ ନଷ୍ଟ ହେବାରେ ଲାଗିଛି। ତେବେ ଏହି ହାତୀପଲ ବୀରଗୋଟମ ଜଙ୍ଗଲକୁ କେବେ ଫେରୁଛନ୍ତି ତାହା ସମୟ କହିବ। ରାୟଗଡ଼ାରୁ କ୍ୟାମେରା ପର୍ସନ ସୁଶାନ୍ତ ପ୍ରଧାନଙ୍କ ସହ ଗୋପରଞ୍ଜନ ବକ୍ସିପାତ୍ର, ନ୍ୟୁଜ୍ 7।